ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ବି ଆମର ତରଭୁଜ ସିଜିନ୍ ନ ହେଇକି ଆମ ଘରେ କେମିତି ତରଭୁଜ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି ଯେ ଏଠି ଆମର ତରଭୁଜ ଅଛି, ତ ଦେଖିପାରୁଥିବେ। ତ କାଲି ମହାଶିବରାତ୍ରି ଯେମିତି ଥିଲା, ଆପଣମାନେ ତ ଜାଣିଥିବେ, କାଲି ମହାଶିବରାତ୍ରି ଥିଲା। ତ ସେଠି ତରଭୁଜ ବିକା ହେଉଥିଲା ଆଉ ଆମ ବାବା ତରଭୁଜ ଆଣିଥିଲେ। ତ ଦେଖିପାରୁଥିବେ, ସେଇ କୋଶଳା ଶାଗ କଟା ଚାଲିଛି। ଆଉ ଆମର ଏଠି ପାଳଙ୍ଗ ଶାଗର ବି ଜାଗା ଅଛି, ଦେଖିପାରୁ ଆମ ଆପଣମାନଙ୍କୁ ଦେଖାଉଛି ମୁଁ ପାଳଙ୍ଗ ଶାଗ। ତ ଆଗକୁ ବି ମୁଁ ତରଭୁଜ କଟାର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ଏଇଟା ତରଭୁଜର ସିଜିନ୍ ନୁହଁ, ତ ମୋତେ କାହିଁ ଲାଗୁନି ଯେ ତରଭୁଜ ନାଲି ଥିବ ବୋଲି। ତା ଭିତରେ କାଳେ ଧଳା ଥିବ, କଞ୍ଚା ଥିବ, ତୋଳିକି ଆଣି ଦେଇ ଦେଇଛନ୍ତି। ତ କାଟିବାରେ ଦେଖିବା ତା ଭିତରୁ କ'ଣ ବାହାରୁଛି, ନାଲି କି ଧଳା, ଦେଖିଲା ପରେ ହିଁ ଜଣାପଡ଼ିବ। ତ ଦେଖିପାରୁଥିବେ, ଆମେ ଏବେ ପନିକିରେ ତରଭୁଜ କାଟୁଛୁ। ତ ଦେଖିବା ତା ଭିତରୁ କ'ଣ ବାହାରୁ, ଧଳା ନା ନାଲି। ଆରେ ଭାଇ, ଧଳା ଅଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କହୁଥିଲି କମ୍ପ୍ଲିଟଲି ହେଇନଥିବ, ଭିତର ଧଳା ଅଛି। ଦେଖିପାରୁଥିବେ, ଭିତର ଧଳା ଅଛି, ହେଇନି। ନାଲି ତ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନାଲି ହେଇନି। ଦେଖିପାରୁଥିବେ, ଆମର ପଇସା ପୁରା ବର୍ବାଦ ହେଇଗଲା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖାହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।